ଜାନୁଆରୀ 26 ତାରିଖରେ ପୁଣି ଜଲବା ଦେଖାଇବେ ମହର୍ଷି କଲେଜର ଡେୟାର ଡେଭିଲ୍ ଟିମ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ବାଇକରଙ୍କ ଶୋ ଦେଖିବାକୁ ମିଳିବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ମିସାଇଲ୍ ମଡେଲ ଏବଂ କମାଣ୍ଡ ସାଲ୍ୟୁଟ୍ ସୋଲୋ ଭଳି ଦୁଃସାହସିକ ଖେଳ ପ୍ରଦର୍ଶନ କରାଯିବ। ଟିମ୍ରେ ମୋଟ 61 ଜଣ ପୁରୁଷ ରହିଛନ୍ତି ଏବଂ 41 ଜଣ ମହିଳା ମଧ୍ୟ ରହିଛନ୍ତି। 12ଟି ବାଇକ୍ରେ ନିଜର ସୃଜନଶୀଳତାର ପରାକାଷ୍ଠା ପ୍ରଦର୍ଶନ କରି ଭାରତ ମାତାଙ୍କୁ ସମ୍ମାନ ଜଣାଇବେ ଏମାନେ।
ଆଜିର ନାରୀ ପୁରୁଷଠୁ କୌଣସି ମତରେ ବି କମ୍ ନୁହେଁ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ। ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ଡେୟାର ଡେଭିଲ୍ ଟିମ୍ ଅଛି, ମହର୍ଷି ଡେୟାର ଡେଭିଲ୍ ଟିମ୍, ତାଙ୍କର ଯେଉଁ ନାରୀମାନଙ୍କର ଯେଉଁ ଟିମ୍ ଅଛି, ସେ ନାରୀମାନଙ୍କ ଟିମ୍ କିଭଳି ଭାବେ ଜାନୁଆରୀ 26ରେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ କେମିତି ଜାଗରଣ କରିବେ ବା ତାଙ୍କ ମନରେ କେମିତି ଦୃଢ଼ ସଂକଳ୍ପ ଜାତ କରିବେ, ସେ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତେ ଗୋଟେ ଗୋଟେ ବାଇକ୍ରେ 2ରୁ 3 ଜଣ ନାରୀମାନେ ଅଛନ୍ତି, ଯେଉଁମାନେ କି ଜାତୀୟ ପତାକା ଧରିବେ ଏବଂ ଭାରତ ମାତାର ସ୍ଲୋଗାନ ଦେଇ ଜାନୁଆରୀ 26 ଦିନ, 26 ତାରିଖ ଦିନ ଗାନ୍ଧୀ ମାର୍ଗରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ କିଭଳି ଭାବେ ସବଳ କରିହେବ, ମହିଳାମାନଙ୍କ ମନରେ ଶକ୍ତି ଜାଗ୍ରତ କରିହେବ, ସେ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। 2008 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମହର୍ଷି ଡେୟାର ଡେଭିଲ୍ ଯେଉଁ ଟିମ୍ ଥିଲା, ଯେଉଁ ଡେୟାର ଡେଭିଲ୍ ଟିମ୍ 2008ରେ ଗଠନ ହୋଇଥିଲା, ତାପରେ ଦିନକୁ ଦିନ କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ମନରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛନ୍ତି।